ଭିଜିଲାନ୍ସ ଜାଲରେ ପଡ଼ିଥିବା ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଅଡୁଆ ବଢ଼ିଛି। ଆଉ 2 ଦିନ ପରେ ଅବସର ନେଇଥାନ୍ତେ, ଏବେ ଗିରଫଦାରୀ ସମ୍ଭାବନା ବଢ଼ିଛି। ଭିଜିଲାନ୍ସ ରେଡ୍ ବେଳେ ସେ କୋଟିଏ 75 ଲକ୍ଷ ଟଙ୍କାର କ୍ରିପଟୋ କରେନ୍ସି ରଖିଥିବା ଜଣାପଡ଼ିଛି। ତାଙ୍କର କଳାଧନର ଗୁମର ପେଡ଼ି ଖୋଲିବ। ଯାଞ୍ଚ ପାଇଁ ଆସିବେ କ୍ରିପଟୋ କରେନ୍ସି ଏକ୍ସପର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଘଟଣାରେ ଓଡ଼ିଶା ଭିଜିଲାନ୍ସ ଧରିଥିବା ଅଫିସରଙ୍କ କ୍ଷେତ୍ରରେ ଏହା ପ୍ରଥମ କ୍ରିପଟୋ କରେନ୍ସି ବିନିଯୋଗ କରି ଧରାପଡ଼ିଥିବା ପ୍ରଥମ କେସ୍। ପୂର୍ବରୁ ସରକାରୀ ଅଧିକାରୀ ସୁନା, ରୂପା ଅଳଙ୍କାର, ପ୍ଲଟ୍, ଫ୍ଲାଟ୍ କିମ୍ବା ବ୍ୟାଙ୍କ ଓ ବୀମା ଜମାରେ ନିଜ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ନହେଲେ କେହି ନଗଦ ଆକାରରେ ଟଙ୍କା ରଖୁଥିଲେ। ଏବେ କିନ୍ତୁ କ୍ରିପଟୋ କରେନ୍ସିରେ ବିନିଯୋଗ ବା ଅନଲାଇନରେ ଅର୍ଥ ଲଗାଣ ଭିଜିଲାନ୍ସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କ୍ରିପଟୋ କରେନ୍ସିରେ ବିନିଯୋଗର ତଦନ୍ତ କରିବାକୁ ରାଜ୍ୟ ବାହାରର ସାଇବର ଏକ୍ସପର୍ଟଙ୍କ ସହଯୋଗ ଲୋଡ଼ିଛି ଭିଜିଲାନ୍ସ ନିର୍ଦ୍ଦେଶାଳୟ।